ନମସ୍କାର। ଅନେକ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଆମେ +2, +3 କେଉଁ ୱେବସାଇଟ୍ରେ ଯାଇ ଆପ୍ଲାଏ କରିବା? ଖାସ୍ କରି ଓଡ଼ିଶାରେ ବହୁତ ପିଲା ଜାଣିନାହାନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣ ସାମ୍ସ ୱେବସାଇଟ୍ ଓପନ୍ କରିବେ କ୍ରୋମ୍ ବ୍ରାଉଜରେ। ସାମ୍ସ ୱେବସାଇଟ୍ ଓପନ୍ କଲା ମାତ୍ରେ ଆପଣ ସେଠି +2, +3, B.Ed, CT, LLB course, ITI, diploma, ସବୁ କିଛି, ଫିଜିକାଲ୍ ଏଜୁକେସନ୍, ସବୁ କିଛିର ତଥ୍ୟ ଆପଣ ସେ ୱେବସାଇଟ୍ରେ ପାଇଯିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ବିଏସ୍ଇ ଓଡ଼ିଶା, 10th level ଯାଏଁ ଯେତିକି ବି ଆମର ନୋଟିଫିକେସନ୍ ସରକାରଙ୍କ ତରଫରୁ ଆସିବାକୁ ଯାଉଅଛି, BSE Odisha, Block Board of Secondary Education Odisha, ସେ ୱେବସାଇଟ୍ ଆପଣ ପାଇଯିବେ। ନେକ୍ସଟ ହେଉଛି CHSE, Council of Higher Secondary Education, ଯେଉଁଥିରେ +2 ରିଲେଟେଡ୍ ଯେତିକି ବି ସରକାରଙ୍କର ତଥ୍ୟ, ନୋଟିଫିକେସନ୍, କିଛି ବି ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ, ତାହା ଆପଣ ସେ ୱେବସାଇଟ୍ରେ ପାଇଯିବେ। ସବୁକିଛି ଆପଣ ୱେବସାଇଟ୍ କ୍ରୋମ୍ ବ୍ରାଉଜରେ ଓପନ୍ କରି ପାଇଯାଇପାରିବେ। ନେକ୍ସଟ ହେଉଛି ଡିଏଚ୍ଇ ଓଡ଼ିଶା। ଡିଏଚ୍ଇ ଓଡ଼ିଶାରେ ଆମର ହାୟର ଏଜୁକେସନ୍, ଖାସ୍ କରି +2, ଖାସ୍ କରି +3 ଆଉ ପିଜି ପିଲାଙ୍କ ପାଇଁ ଯେକୌଣସି ଇନଫର୍ମେସନ୍ ସରକାରଙ୍କ ତରଫରୁ ଆସିବ ଏକ୍ଜାମ୍ ରିଲେଟେଡ୍ କିମ୍ବା କିଛି ଇମ୍ପୋର୍ଟାଣ୍ଟ ଆମର ଏନ୍ଇପି ହେଉ କିମ୍ବା ଏଜୁକେସନ୍ ପଲିସି ହେଉ, ତାହା ସବୁ ଡିଏଚ୍ଇ ଓଡ଼ିଶାରେ ଆପଣ ପାଇଯିବେ। ତ ତିନିଟି ୱେବସାଇଟ୍ ମୁଁ ଆଜି କହିଲି। ସାମ୍ସ ୱେବସାଇଟ୍, ସେଥିରେ ଆପଣ ଆପ୍ଲାଇର ସବୁ କିଛି ଆପ୍ଲାଏ କରିପାରିବେ ଏବଂ ଆଡ଼ମିସନ୍ କରିପାରିବେ। ନେକ୍ସଟ ବିଏସ୍ଇ ଓଡ଼ିଶା, ସିଏଚ୍ଏସ୍ଇ ଓଡ଼ିଶା ଏବଂ ଡିଏଚ୍ଇ। ଏହିସବୁ ୱେବସାଇଟ୍ ଓଡ଼ିଶା ପିଲାଙ୍କ ପାଇଁ ଏବଂ ଓଡ଼ିଶା ସରକାରଙ୍କର ୱେବସାଇଟ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେମିତି ସିବିଏସ୍ଇ ବୋର୍ଡ଼ ରହିଅଛି। ତ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ କିଛି ଇନଫର୍ମେସନ୍ ନେକ୍ସଟ ଭିଡ଼ିଓରେ ମୁଁ ଆଣିବାକୁ ଯାଉଛି। ଭିଡ଼ିଓ ଇନଫର୍ମେସନ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ହିନ୍ଦ।